ରିଅଲରେ ରିଲ୍ ସିନ୍। ଥାନାରେ ଫିଲ୍ମ ମଦାରୀର କ୍ଲାଇମାକ୍ସ ଦୃଶ୍ୟ। ମା ପାଖକୁ ନଯାଇ ଅପହରଣକାରୀକୁ ଧରି କାନ୍ଦିଲା ଅପହୃତ କୁନି ଛୁଆ। ଏପରି ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଛି ରାଜସ୍ଥାନର ଜୟପୁରରେ। 14 ମାସ ପୂର୍ବେ 11 ମାସର ପୃଥ୍ୱୀକୁ ଅପହରଣ କରିଥିଲା ଅଭିଯୁକ୍ତ ତନୁଜ ଚହର। ଅପହରଣ କରିଥିଲା ସତ, କିନ୍ତୁ ପୃଥ୍ୱୀକୁ ନିଜର ପିଲା ଭାବରେ ରଖିଥିଲା ଏବଂ ସମସ୍ତଙ୍କୁ ନିଜ ପୁଅ ବୋଲି ପରିଚୟ ଦେଉଥିଲା। ଏହି 14 ମାସ ମଧ୍ୟରେ ଉଭୟଙ୍କ ମଧ୍ୟରେ ଏକ ପ୍ରକାର ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଏହି ସମ୍ପର୍କ ଏତେ ମଜବୁତ ହୋଇଥିଲା ଯେ ଅପହରଣକାରୀ ତନୁଜକୁ ଛାଡ଼ି ଯିବା ପାଇଁ ଚାହୁଁନଥିଲା ପୃଥ୍ୱୀ। ଏପରିକି ନିଜ ମା ନିକଟକୁ ମଧ୍ୟ ଯିବା ପାଇଁ ପ୍ରସ୍ତୁତ ନଥିଲା। ତନୁଜକୁ ସେ ଧରି ଖୁବ୍ ଜୋରରେ କାନ୍ଦିବାକୁ ଲାଗିଥିଲା ଏଇ 2 ବର୍ଷର ପୃଥ୍ୱୀ। ସେପଟେ ଅପହରଣକାରୀ ଆଖିରୁ ମଧ୍ୟ ଧାର ଧାର ହୋଇ ଲୁହ ଝରିବାକୁ ଲାଗିଥିଲା। ଥାନା ଭିତରେ ଘଟିଥିବା ଏହି ଦୃଶ୍ୟ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ସହିତ ସାମ୍ନାକୁ ଆସିଛି ଅପହରଣ ପଛର କାହାଣୀ। ୟୁପିର ଅଲିଗଡ଼ରେ କନଷ୍ଟେବଳ ଭାବରେ କାମ କରୁଥିଲେ ତନୁଜ ଚହର। ପିଲାଟିର ମାର ମଧ୍ୟ ପରିଚୟ ହୋଇଥିଲା। ଉଭୟ ମା ଏବଂ ପିଲାଙ୍କୁ ନିଜ ପାଖରେ ରଖିବାକୁ ଚାହୁଁଥିଲା ତନୁଜ। ହେଲେ ମହିଳା ଜଣକ ରାଜି ନ ହେବାରୁ 11 ମାସର ପୁଅକୁ ଅପହରଣ କରିନେଇଥିଲା ସେ। ଅପହରଣ କରିବା ପରେ ତନୁଜକୁ ଚାକିରିରୁ ବହିଷ୍କୃତ କରାଯାଇଥିଲା। ଏବେ 14 ମାସ ପରେ ଗତ 27 ତାରିଖରେ ତନୁଜକୁ ଗିରଫ କରିଛି ଜୟପୁର ପୋଲିସ। ଏବେ ରିମାଣ୍ଡରେ ଅଛି ଅଭିଯୁକ୍ତ ତନୁଜ।
अभी आ रहे हैं बेटा, है ना?